ଭାରତ ବନାମ ଅଷ୍ଟ୍ରେଲିଆ ଚାମ୍ପିୟନ୍ସ ଟ୍ରଫିର ସବୁଠୁ ବଡ଼ ଲଢ଼େଇ, ବିଗ୍ ଫାଇଟ୍ ପାଇଁ ପୁରା ପ୍ରସ୍ତୁତ ଦୁଇ ଦଳ। ହାର୍ଟବିଟ୍ ବଢୁଛି ଟିମ୍ ଇଣ୍ଡିଆର ଏବଂ ଅଷ୍ଟ୍ରେଲିଆ ମଧ୍ୟ। ସ୍ମିଥ୍ କହିସାରିଛନ୍ତି ଯେ ଭାରତୀୟ ସ୍ପିନ୍ ବାହିନୀ ଅଷ୍ଟ୍ରେଲିଆ ପାଇଁ ଚିନ୍ତାର କାରଣ ହେବେ। ଚାରିଜଣ ସ୍ପିନରଙ୍କ ସହିତ ହୁଏତ ଆଜି ବି ମଇଦାନକୁ ଓହ୍ଲାଇ ପାରନ୍ତି ରୋହିତ ଆଣ୍ଡ କୋ ଏବଂ ଟସ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ବିଜୟୀ ଦଳ ହୁଏତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି ଏବଂ ଯାହା ରେକର୍ଡ କହୁଛି ଯେ ଦିନିକିଆରେ କୋଉଠି ନା କୋଉଠି ଅଷ୍ଟ୍ରେଲିଆ ଭାରି ପଡ଼ିଛି ଭାରତ ଉପରେ। କିନ୍ତୁ ଦୁବାଇ ପିଚ୍ କଥା ଯେତେବେଳେ ଆସୁଛି, ଦୁବାଇ ପିଚ୍ରେ ଆଜି ପର୍ଯ୍ୟନ୍ତ ଦିନିକିଆ ମ୍ୟାଚ୍ ଭାରତ ହାରିନି। ଲକି ସାବ୍ୟସ୍ତ ହୋଇଛି ଟିମ୍ ଇଣ୍ଡିଆ ପାଇଁ ଏହି ପିଚ୍ ଏବଂ ଦୁବାଇରେ ମଧ୍ୟ ଦମ୍ ଦେଖେଇ ଆସିଛନ୍ତି ରୋହିତ ବାହିନୀ। ଚଳିତ ଚାମ୍ପିୟନ୍ସ ଟ୍ରଫିରେ ତିନି ତିନିଟି ବିଜୟ ସହିତ ଯେତେବେଳେ ଦଳ ସେମିଫାଇନାଲରେ ପହଞ୍ଚିଛି, ମନୋବଳ ପୁରା ଦୃଢ଼, କନଫିଡେନ୍ସ ପୁରା ହାଇ ଲେବୁଲରେ ଏବଂ ଆଜି ସେଇ କନଫିଡେନ୍ସ ସହିତ ସ୍ୱତନ୍ତ୍ର ରଣନୀତି ସହିତ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ଅଷ୍ଟ୍ରେଲିଆ ଠାରୁ ବଦଲା ନେବା ପାଇଁ ପୁରା ଚେଷ୍ଟା କରିବ ଦଳ। ଦୁବାଇ ଷ୍ଟାଡିୟମ, ସମୟ ଅପରାହ୍ନ 2:30ରେ ଦୁଇ ମହାଶକ୍ତି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମହାମୁକାବିଲା। ଆଉ କିଛି ସମୟର ଅପେକ୍ଷା, 2ଟା ବେଳେ ଟସ୍ ମଧ୍ୟ ପଡ଼ିବ। ଚୂଡ଼ାନ୍ତ ଏକାଦଶରେ କିଏ ସ୍ଥାନ ପାଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ହୁଏତ ସମାନ ଟିମ୍ ସହିତ ଭାରତ ମଇଦାନକୁ ଓହ୍ଲାଇ ପାରେ। ଶୁଭମାନ ଗିଲ୍, ବିରାଟ କୋହଲିଙ୍କ ବ୍ୟାଟ୍ରୁ ଶତକୀୟ ଇନିଂସ ଆସିସାରିଛି। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ବଡ଼ ଇନିଂସର ଆଶା ରଖିଛନ୍ତି ଫ୍ୟାନ୍ସ। ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ 6 ୱିକେଟ୍ରେ ହରାଇଥିଲା ଭାରତ, ପାକିସ୍ତାନ ମଧ୍ୟ 6 ୱିକେଟ୍ରେ ହାରିଲା। ତୃତୀୟ ମ୍ୟାଚ୍ରେ ଲୋ ସ୍କୋରିଂ ମ୍ୟାଚ୍ରେ ମଧ୍ୟ 44 ରନ୍ରେ ଜିତିଗଲା ଟିମ୍ ଇଣ୍ଡିଆ। ବୋଲିଂରେ ମଧ୍ୟ ଶାମି, ହର୍ଷିତ, କୁଲଦୀପ ଏବଂ ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହକୁ ଆଜି କେମିତି ଭେଦିବ ଅଷ୍ଟ୍ରେଲିଆ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ମଧ୍ୟ ରହିବ। ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ମାନେ ମଧ୍ୟ ଯୋଡ଼ି ହେଇକି ଅଛନ୍ତି, ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହ ଏ ଭେଦିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଷ୍ଟ୍ରେଲିଆ ପାଇଁ?
ଦେଖନ୍ତୁ, ମୋର ଯାହା କନଫିଡେନ୍ସ ଅଛି, ଯେଉଁଭଳି ଗତ ମ୍ୟାଚ୍ରେ ସେ ପ୍ରଦର୍ଶନ କରିଥିଲେ, ନ୍ୟାଚୁରାଲି ଅଷ୍ଟ୍ରେଲିଆ ଦଳ ପାଇଁ ସେ ନିଶ୍ଚିତ ଭାବେ ଗୋଟେ ତାଙ୍କର ଡିସ୍କସନ୍ର ମେନ୍ ଇଏ ଥିବେ। କାହିଁକିନା ଯେତେବେଳେ ଦୁଇଟି ଦଳ ଟିମ୍ ମିଟିଂ କରନ୍ତି ଏବଂ ଷ୍ଟ୍ରାଟେଜି ନିଅନ୍ତି, କାହାର କେଉଁଟା ୱିକନେସ୍, କାହାର କେଉଁଟା ପ୍ଲସ୍ ପଏଣ୍ଟ, ଏଇ ସବୁ ଜିନିଷ ଆନାଲାଇଜ୍ କରାଯାଏ। ପର୍ଟିକୁଲାରଲି କେଉଁ ପ୍ଲେଇଂ 11 ନେଇକି ସେମାନେ ଓହ୍ଲାଉଛନ୍ତି ଆଉ କେଉଁ ଭଳିଆ ୱିକେଟ୍କୁ ସେମାନେ ଅଷ୍ଟ୍ରେଲିଆ ଦଳ ତାଙ୍କର ଦେଖିକି ଆନାଲାଇଜ୍ କରିଛନ୍ତି, ସେଇଟାକୁ ଅପୋନେଣ୍ଟ ସବୁବେଳେ ଦେଖେ ଏବଂ ଭାରତୀୟ ଦଳର ଷ୍ଟ୍ରାଟେଜିକୁ ସେମାନେ ବି ଦେଖୁଥିବେ ଯେ କେଉଁ କେଉଁ ବୋଲର ମାନେ ରିସେଣ୍ଟଲି ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଗତ ତିନି ଚାରିଟି ମ୍ୟାଚ୍ରେ କିଏ କିଏ ଭଲ ପ୍ରଦର୍ଶନ କରିଛନ୍ତି। ତ ନ୍ୟାଚୁରାଲି ଯଦି ଦେଖୁଥିବେ, ତାହେଲେ ଦୁଇଟି ଜିନିଷ ଆନାଲାଇଜ୍ କରିହେବ ଯେ ଭାରତୀୟ ଦଳର ଯଦି ବି ଟପ୍ ଅର୍ଡ଼ର କିଛି ଫେଲ୍ ହେଉଛି, ତାହେଲେ ଲୋଅର ଅର୍ଡ଼ର ବ୍ୟାଟିଂ ଜିନିଷଟା ଗୋଟେ ଭଲ ପିକଅପ୍ ନେଉଛନ୍ତି। ଚାହେ ଅକ୍ଷର ପଟେଲ ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, କେ ଏଲ୍ ରାହୁଲ ହୁଅନ୍ତୁ, ଶ୍ରେୟସ ଆୟର ବି ଯେତେବେଳେ ଆସୁଛନ୍ତି, ତାଙ୍କ ତଳକୁ ଯେତେବେଳେ ଯାଉଛି, କମ୍ବିନେସନ୍ ବି ହେଇଯାଉ ମାନେ ପାରୁଛି। ଉପରୁ ଯଦି ଧରନ୍ତୁ ଗିଲ୍ଙ୍କର କିମ୍ବା ରୋହିତ ଶର୍ମାଙ୍କର ଏବଂ ବିରାଟ କୋହଲିଙ୍କର କିଛି ବି ୱିକେଟ୍ ଯଦି ଯାଉଛି, ତାପରେ ବି ଆମେ ଗ୍ରିପ୍ କରିଦେଉଛେ, ଯେଉଁଟାକି ଗୋଟେ ବହୁତ ଭଲ କମ୍ବିନେସନ୍ ଲାଗୁଛି ଯେ ବ୍ୟାଟିଂ ଡିପାର୍ଟମେଣ୍ଟରେ ଟପ୍ ଅର୍ଡ଼ର ଏବଂ ମିଡଲ୍ ଅର୍ଡ଼ର ଭିତରେ ଗୋଟେ ସାମଞ୍ଜସ୍ୟ ଭଲ ରହୁଛି। ସେଇ ଜିନିଷଟା ଯଦି ଅଷ୍ଟ୍ରେଲିଆ ଦଳ ସେମାନେ ତାଙ୍କ କ୍ଷେତ୍ରରେ କରିପାରୁଛନ୍ତି, ତାହେଲେ ସେଇଟା ଆମକୁ ସେତିକି ବେଳେ ଆମର ବୋଲିଂର ଜଣାପଡ଼ିବ ଯେ ଆମ ସ୍ପିନର ମାନେ କେତେ ଷ୍ଟ୍ରଙ୍ଗ ଅଛନ୍ତି ଏବଂ କେମିତି ପାର୍ଟନରସିପ୍ ଭାଙ୍ଗି ପାରୁଛନ୍ତି। ଆଉ ଅଷ୍ଟ୍ରେଲିଆ ଦଳର ଆଡ଼ଭାଣ୍ଟେଜ୍ ହେଉଛି, ଯଦି କମ୍ବିନେସନ୍ କିମ୍ବା ଗୋଟେ ପାର୍ଟନରସିପ୍ ଯଦି ଲାଷ୍ଟ କରିଗଲା, ତାହେଲେ ସିଏ ହେଡ୍ ହୁଅନ୍ତୁ, ମ୍ୟାକ୍ସୱେଲ୍ ହୁଅନ୍ତୁ, ସ୍ମିଥ୍ ହୁଅନ୍ତୁ, ଏମାନେ ବହୁତ କ୍ୱିକ୍ ରନ୍ସ କରିଦିଅନ୍ତି, ଯେଉଁଟାକି ଆମକୁ ଲାଗେ ଯେ ଆରେ, ଏତେ ଜଲ୍ଦି ରନ୍ କେମିତି ହେଇଯାଉଛି? କିନ୍ତୁ ସେମାନଙ୍କର ସେଇ ଯେଉଁ ଫ୍ଲୋ ଅଫ୍ ବ୍ୟାଟିଂଟା ଆପଣ ବିଗତ କୌଣସି ବି ମ୍ୟାଚ୍ରେ ଦେଖିବେ, ତାହେଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାନଙ୍କର ଆଡ଼ଭାଣ୍ଟେଜ୍ ହେଉଛି ରୋଟେସନ୍। ଆପଣ ଦେଖିବେ କୌଣସି ଗୋଟେ, ଯେମିତି ଅମ୍ବିକା ବାବୁ କହୁଥିଲେ ଆମେ ଡଟ୍ ବଲ୍ କଥା, ସେଇଟା ଅଷ୍ଟ୍ରେଲିଆ ଦଳର ଏଇଟା ବି ଗୋଟେ ଷ୍ଟ୍ରାଟେଜି ଥିବ ଯେ ଆମେ ଡଟ୍ ବଲ୍ ୱେଷ୍ଟ କରିବାନି, କିଛି ଡଟ୍ ବଲ୍ ଦେବାନି ଏବଂ ସବୁ ବଲ୍ରେ ରନ୍ କରିବା। ସୋ ଅଟୋମେଟିକାଲି ଆପଣଙ୍କର ଯେତେବେଳେ ସ୍କୋରଟା ଦେଖିବେ, ଟୋଟାଲ ସ୍କୋର ଗୋଟେ ଭଲ ହେଇଯାଏ। ସୋ ସେଇ ଯେଉଁ କମ୍ବିନେସନ୍ ପାର୍ଟନରସିପ୍, ଏଇଟା ରେଗୁଲାର ଇଣ୍ଟରଭେଲରେ ଆମକୁ ଭାଙ୍ଗିବାକୁ ପଡ଼ିବ ଏବଂ ସେଇ କମ୍ବିନେସନ୍ ଯେମିତି ଷ୍ଟିକ୍ ନ କରୁ। ଯଦି କଣ୍ଟିନ୍ୟୁ କଲା, ତାହେଲେ ଆମ ପାଇଁ ଠିକ୍ ହେବ ନାହିଁ।
ଓକେ, ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଷ୍ଟାର୍ଟ ଭଲ ହେବା କେତେ ଇମ୍ପୋର୍ଟାଣ୍ଟ? ରୋହିତଙ୍କ ବ୍ୟାଟ୍ରୁ ରନ୍ ଆସୁନି। ଆପଣ ପ୍ରଥମ ମ୍ୟାଚ୍ରେ 40-41 ରନ୍ କଲେ, କିନ୍ତୁ ଲାଷ୍ଟ ଦୁଇଟି ମ୍ୟାଚ୍, ପାକିସ୍ତାନ ବିପକ୍ଷ ମ୍ୟାଚ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ମଧ୍ୟ ଆପଣ ଦେଖନ୍ତୁ ଯେ ସମାନ ଭାବେ ବଡ଼ ସଟ୍ ଖେଳି ଆଉଟ୍ ହେଉଛନ୍ତି। ଭଲ ଆରମ୍ଭ ହେବା ଯେ କେତେ ଇମ୍ପୋର୍ଟାଣ୍ଟ ଟିମ୍ ଇଣ୍ଡିଆ ପାଇଁ, ରୋହିତଙ୍କ ବ୍ୟାଟ୍ରୁ ରନ୍ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବନ୍ତି?
ନିଶ୍ଚିତ ଭାବରେ ଓପନିଂର ଯୋଉ ଇମ୍ପୋର୍ଟାନ୍ସ ଆଉ ପାୱାର ପ୍ଲେର ଇମ୍ପୋର୍ଟାନ୍ସ, ସେଇଟା ପୁଣି ଦୁବାଇରେ ଆହୁରି ଅଧିକା। ଆପଣ ଯଦି ଦେଖିବେ, 2022ରୁ ଯଦି ଆମେ କ୍ୟାଲକୁଲେଟ୍ କରିବା, ତାହେଲେ ରୋହିତ ଶର୍ମା ହେଉଛନ୍ତି 120ର ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି, ଯୋଉଟାକି second best in the world. ଆଉ ଟପ୍ କାହାର କହିବା ଦରକାର ନାହିଁ, ଟ୍ରାଭିସ୍ ହେଡ୍।
ତାଙ୍କର ହଉଛି 30ଟା ମ୍ୟାଚରେ 1455 ରନ୍, 58ର ଆଭରେଜ ଆଉ ସେଥିରେ 122ର ଷ୍ଟ୍ରାଇକ୍ ରେଟ୍, ମାନେ ଇନସେନ୍, ମାଇଣ୍ଡ ବ୍ଲୋଇଂ ତାଙ୍କର। କିନ୍ତୁ ସେକେଣ୍ଡ ହଉଛନ୍ତି ରୋହିତ ଶର୍ମା। ତେଣୁ ରୋହିତ ଶର୍ମା ଗୋଟେ କଡା ମୁକାବିଲା ଦଉଛନ୍ତି, ତେଣୁ ଇଣ୍ଡିଆର ସେ କାଉଣ୍ଟର ଏକା। ଆଉ ରୋହିତ ଶର୍ମାଙ୍କର ବେନିଫିଟ ହଉଛି ସେ 10 ଓଭରରେ 60-70, ଆପଣ ଦେଖିଥିବେ ଏମିତି ଡିଫିକଲ୍ଟ ମ୍ୟାଚରେ ବି ୱାର୍ଲଡ କପ୍ ଫାଇନାଲରେ ସେ ଯେମିତି ଭାବରେ 47 କଲେ ଆଉ ଯୋଉ ଟାଇପର ଷ୍ଟାର୍ଟ ଦେଇଥିଲେ, ଲାଗୁଥିଲା ଯେ ଏଟା ବି ବୋଧେ ଇଣ୍ଡିଆ 320, 330 କରିବ। ତାଙ୍କ ପରେ ପୁରା ଢେର ପଡିଗଲା, ପୁରା କୋଲାପ୍ସ କରିଗଲା। ତେଣୁ ତାଙ୍କର ଆଡଭାଣ୍ଟେଜ ହଉଛି ସେ ଏମିତିଆ ଷ୍ଟାର୍ଟ ତ ଇଣ୍ଡିଆକୁ ଦଉଛନ୍ତି, ଗିଲ୍କୁ ଦଉଛନ୍ତି ଏନଫ୍ ଟାଇମ୍ ଆଉ ଚାନ୍ସ ଯେ ଗିଲ୍ ତାଙ୍କ ଇନିଂସକୁ ବିଲ୍ଡ ଅପ୍ କରିକି ଗୋଟେ 80, 90, 100 ଯାଏଁ ବି ଯାଇପାରିବେ। ଯଦି ଯୋଉଠି ଦେଖିବେ ଆପଣ ରୋହିତ ଶର୍ମାଙ୍କର ଫେଲିଓର ହେଲା, ସେଠି ଦେଖିବେ ଗିଲ୍ଙ୍କର ଉପରେ ପ୍ରେସର ହୁଏତ ଗୋଟେ ଡିଫରେଣ୍ଟ ଆସିବ ତାଙ୍କ ଉପରେ, କାହିଁକିନା ବିରାଟ କୋହଲି ତାଙ୍କ ଟେମ୍ପଲେଟ୍ ଚେଞ୍ଜ କରିବେନି। ସେ ତାଙ୍କର ପ୍ରଥମରୁ ସେ ଗୋଟିଏ ଷ୍ଟାଇଲରେ, ଗୋଟିଏ ସ୍ପିଡରେ ଯିବେ। ତେଣୁ ସେଠି ଗିଲ୍କୁ ଚେଞ୍ଜ କରିବାକୁ ପଡିପାରେ, ନହେଲେ ପୁରା ଯେମିତି ନ୍ୟୁଜିଲାଣ୍ଡ ଭଳିଆ କମି ଯାଇପାରେ ରନ୍ ରେଟ୍। ତେଣୁ ସେଇଠି ରୋହିତଙ୍କର ବହୁତ ଇମ୍ପୋର୍ଟାନ୍ସ ଅଛି। ଆଉ ଆପଣ ଯଦି ଦେଖିବେ ଇଣ୍ଡିଆର ମିଡଲ ଅର୍ଡରରେ, ମାନେ ମିଡଲ ଓଭରରେ strike rate one of the lowest ଅଛି ଏଇ ଟୁର୍ଣ୍ଣାମେଣ୍ଟରେ। ବିରାଟ କୋହଲିଙ୍କର ବି ସ୍ପିନରଙ୍କ ଏଗେନଷ୍ଟ ଏଥର 60 ଅଛି ଏଇ ଦୁବାଇରେ। ଅଫକୋର୍ସ ଦୁବାଇର ପିଚ୍ ବି ଡିଫିକଲ୍ଟ ଅଛି ଟିକେ, କିନ୍ତୁ ଆମର ସେ ଟପ୍ ଫାର୍ଷ୍ଟ 10 ଓଭର୍ସ ଯୋଗୁଁ ହିଁ ଆମର ବେଶୀ କନଭିନିଏଣ୍ଟ ହଉଛି, ଆଇଦର ଚେଜ୍ କରୁ ବା ସେଟ୍ କରେ, ସେତିକି ଯାଇ ପହଞ୍ଚି ପାରୁଛନ୍ତି ମତେ ଲାଗୁଛି ସେଇଥିପାଇଁ। ନହେଲେ ଆମର ବି ବିଲୋ ସବପାର ଆହୁରି ହେଇଯାନ୍ତା ଆଉ ଅପୋନେଣ୍ଟକୁ ଚାନ୍ସ ମିଳନ୍ତା।
ଓକେ।
ତ ବହୁତ ଇମ୍ପୋର୍ଟାନ୍ସ।
ହଁ, ଦୁଇଟି ମ୍ୟାଚ୍ ଆମେ ଚେଜ୍ କରିକି ଜିତିଲୁ ଏବଂ ଗୋଟିଏ ଫାଷ୍ଟ ବ୍ୟାଟିଂ କରିକି ଜିତିଲୁ ଏବଂ 250 ରନ୍ କରିବା ଆଉ ଲୋ ସ୍କୋରରେ ମ୍ୟାଚ୍ ବଞ୍ଚେଇବା, ଇଏ ଟିମ୍ ଇଣ୍ଡିଆକୁ ଗୋଟେ ବଡ଼ କନଫିଡେନ୍ସ ଆଜି ଦେବ କି ମ୍ୟାଚ୍ରେ?
ହଁ, ଆପଣ ଦେଖନ୍ତୁ, କାହିଁକି ନା କିନ୍ତୁ ଏଇଟା ତ କହିବା ପାଇଁ ଏଇଟା ଷ୍ଟାଟିଷ୍ଟିକାଲି ଭଲ ଯେ ଇଣ୍ଡିଆ ସବୁ ବକ୍ସ ଟିକ୍ କରିଛି, ଇଣ୍ଡିଆ ସବୁ ସିନାରିଓରେ, ସବୁ ପ୍ରକାର ରିସୋର୍ସରେ ବ୍ୟାଟିଂ ଆଗ କରି ବୋଲିଂ କରିକି ବି କରିଛି। କିନ୍ତୁ ଯଦି ଆପଣ ଦେଖିବେ, ମୁଁ ଏଇ ଦୁବାଇର ପିଚ୍କୁ ଦି ଭାଗରେ ଡିଭାଇଡ କରୁଛି ତିନିଟା ମ୍ୟାଚକୁ। ବାଂଲାଦେଶ ମ୍ୟାଚ୍ ଆଉ ଯୋଉ ନ୍ୟୁଜିଲାଣ୍ଡ ମ୍ୟାଚ୍, ଏଇଟା ଗୋଟେ ଟାଇପର ଥିଲା ଯୋଉଠି କି ବଲ୍ ଡିଫିକଲ୍ଟ ହେଇଗଲା ପଛରେ ବ୍ୟାଟିଂ କରି, ଇଭିନ୍ ଚେଜ୍ କଲା ବେଳେ ବି। ସେଇଥିପାଇଁ ଆପଣ ଦେଖିଲେ 228 କଲା ପରେ ବି ବାଂଲାଦେଶ କ୍ଷଣିକ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ଇଣ୍ଡିଆ ଉପରେ ଟିକେ ପ୍ରେସର ପକେଇଥିଲା, ଇଣ୍ଡିଆ ଅନକମ୍ଫର୍ଟେବଲ ହେଇଥିଲା, ଇଣ୍ଡିଆ ଚାରିଟା ୱିକେଟ ଲୁଜ୍ କରି ଯାଇଥିଲା ଆଉ ଛଅଟା ୱିକେଟ, ମାନେ ସରି, ଚାରିଟା ୱିକେଟ ଯାଇଥିଲା ଇଣ୍ଡିଆ। ଆଉ ଯଦି ଗୋଟେ ୱିକେଟ କି ଯଦି ରାହୁଲଙ୍କର କ୍ୟାଚଟା ହେଇଥାନ୍ତା, ଟିକେ ଫସି ପାରିଥାନ୍ତା। କିନ୍ତୁ ଯଦି ଆପଣ ପାକିସ୍ତାନ ମ୍ୟାଚଟା ଦେଖିବେ, ପାକିସ୍ତାନ ମ୍ୟାଚରେ it was more or less placid wicket, flat wicket, batting କରିବା ଇଜି ହେଲା। ତେଣୁ ଆଜିର ପିଚଟା କହୁଛନ୍ତି ପାକିସ୍ତାନ ପିଚ୍ ଭଳିଆ ହେଇପାରେ ଆଉ ବାଂଲାଦେଶ ଭଳିଆ, କାହିଁକିନା ନ୍ୟୁଜିଲାଣ୍ଡ ମ୍ୟାଚଟା ବାଂଲାଦେଶ ଭଳିଆ ପିଚରେ ଥିଲା, ଯୋଉଠିକି 250 was very difficult to chase.
Okay, ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଚେଜ୍ ବହୁତ କଷ୍ଟ ହେଉଛି ଦୁବାଇରେ। ଭାରତ ବି ଦୁଇଟି ଚେଜ୍ କରିକି ଜିତିଛି, କିନ୍ତୁ ଫସିଥିଲା ମ୍ୟାଚ୍ ସେଇ ମଝିରେ। ପ୍ରଥମେ ବ୍ୟାଟିଂ କରିଦେଲେ ଟିକେ ଭଲ।
ନ୍ୟାଚୁରାଲି ଏଇଟା ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଲି, ଏଇଟା ଏଇ ୱିକେଟଟା ଏଇ ସେମିଫାଇନାଲରେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଏଇଟା ଫାର୍ଷ୍ଟ ମ୍ୟାଚ୍ ହେଉଛି, କାହିଁକିନା ଆପଣ ଇଏରେ ପଢ଼ିଥିବେ, ନ୍ୟୁଜ୍ରେ ଆସିଥିଲା ଯେ ଏଇଟା ଆଗରୁ ମ୍ୟାଚେସ୍ ଖେଳି ନାହାନ୍ତି। ତ ଯାହା ବି ହଉ, ୱିକେଟ୍ ତ ଯେଉଁ କଣ୍ଡିସନ୍ ଥିବ ସେଇ ମାଟିକୁ ନେଇକି ଜିନିଷଟା ହେଇଛି ଏବଂ ମୁଁ କହିବି ସେଇଠିକାର ଯେଉଁ କଣ୍ଡିସନ୍ ଅଛି ୱିକେଟ୍ର, ଯାହାହେଲେ ବି ସ୍ପିନର୍ସକୁ ଟିକେ ହେଲ୍ପ କରିବ। ଏବଂ ଚେସ୍ କରିବାର ଯେଉଁ କଥା କହୁଛନ୍ତି, ବ୍ୟାଟିଂ ଲାଇନ୍ଅପ୍ ଯେଉଁ ଭଳିଆ ଅଛି, ମୁଁ ଜଷ୍ଟ ଆ ପୂର୍ବରୁ କହିଲି ଯେ ମିଡଲ୍ ଅର୍ଡ଼ର ଏବଂ ଲୋଅର୍ ମିଡଲ୍ ଅର୍ଡ଼ର ଯେମିତି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଟୋଟାଲ୍ ଯେତିକି ଇଣ୍ଡିଆନ୍ ବ୍ୟାଟିଂ ଲାଇନ୍ଅପ୍ଟା ଅଛି, ଯେମିତି 7 ଜଣ 8 ଜଣ ପର୍ଯ୍ୟନ୍ତ ଆମେ ନେଇପାରିବା, ସେଇଟା ଗୋଟେ କନଫିଡେନ୍ସ ଲେଭେଲ୍ ଅଧିକା ରହୁଛି ଯେ ଆମେ ଚେସ୍ କଲେ ବି ଆମର କିଏ ନା କିଏ ଗୋଟେ ଫିନିସର ହେଇପାରନ୍ତି। କିନ୍ତୁ ମେଜର ଜିନିଷ ହେଉଛି ଯେ ଚେଜ୍ କଲେ ବି ଯେମିତି ପ୍ରଥମରୁ ଯଦି ଆମେ ଗୋଟେ କମ୍ବିନେସନଟେ ବନେଇ ନ ରଖିବା, ତାହେଲେ ବଡ଼ ସ୍କୋର ଯଦି ହେଇଥିବ ଚେଜ୍ କରିବା କଷ୍ଟ ହେବ। ଏବଂ ଏନି ଟିମ୍, ଭାରତୀୟ ହୁଅନ୍ତୁ କିମ୍ବା ଅଷ୍ଟ୍ରେଲିଆ ଦଳ ହୁଅନ୍ତୁ, ଯଦି ରେଗୁଲାର ଇଣ୍ଟରଭାଲରେ ୱିକେଟ୍ ଗଲା ତାହେଲେ ଚେସ୍ କଲାବେଳକୁ ଟିକେ ଡିଫିକଲ୍ଟି ହୁଏ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ପାର୍ଟନରସିପ୍ ଦରକାର, ଚାହେ କୋହଲି ଶ୍ରେୟସ ହୁଅନ୍ତୁ, ଚାହେ ଶ୍ରେୟସ କେଏଲ୍ ହୁଅନ୍ତୁ, ଚାହେ କେଏଲ୍ ଅକ୍ଷର ହୁଅନ୍ତୁ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ଜାଡେଜା ହୁଅନ୍ତୁ, ଯେ ଏଇ ଯେଉଁ କେଉଁଠି ନା କେଉଁଠି ଗୋଟେ ଭଲ ଗୋଟେ ଦୁଇଟା କମ୍ବିନେସନ୍ ଦରକାର ଏବଂ
କିନ୍ତୁ ପ୍ରଶ୍ନ ତ ସବୁଠୁ ବଡ଼ ଯେ କୋଉ ୱିନିଂ ପ୍ଲେଇଂ କମ୍ବିନେସନ ସହିତ ଆପଣ ଯିବେ, ୱିଦାଉଟ୍ ବରୁଣ ଚକ୍ରବର୍ତ୍ତୀ ୟା ୱିଥ୍ ବରୁଣ ଚକ୍ରବର୍ତ୍ତୀ?
ନାଇଁ, ଅବଭିୟସଲି ଯେଉଁ ଭଳିଆ ଟିମ୍ର ମାନେ ସ୍ଥିତି ଅଛି ଏବଂ ଗତ ମ୍ୟାଚ୍ରେ ଯେଉଁ ଭଳିଆ କନଫିଡେନ୍ସ ସିଏ ହାସିଲ କରିଛନ୍ତି ଭଲ ବୋଲିଂ କରିକି ଏବଂ ଭାରତୀୟ ଦଳ ପାଇଁ ଏତେ ବଢ଼ିଆ ବୋଲିଂ କରିଛନ୍ତି।
କନଫିଡେନ୍ସ କୋଉଟା ସବୁଠୁ ଅଧିକ ଦେବ, ଦିଟା ମ୍ୟାଚ୍ ଜିତିବାର କନଫିଡେନ୍ସ ନା ବରୁଣ ଚକ୍ରବର୍ତ୍ତୀଙ୍କ ସହିତ ଗୋଟେ ମ୍ୟାଚ୍ ଜିତିବାର କନଫିଡେନ୍ସ?
ନାଇଁ, ବରୁଣ ଚକ୍ରବର୍ତ୍ତୀଙ୍କ ନିଜର ପାଞ୍ଚଟି ୱିକେଟ୍ ଏବଂ ଭାରତୀୟ ଦଳ ମ୍ୟାଚ୍ ଜିତିବାର ସେଇ ଯେଉଁ କନଫିଡେନ୍ସଟାରେ ମୁଁ ଯିବି। ଏବଂ ଦୁଇଟି ମ୍ୟାଚ୍ ଆମେ ନିଶ୍ଚିତ ଭାବେ ଜିତିଛେ, କିନ୍ତୁ ଯେହେତୁ ଆମେ ଦେଖୁଛେ ଅଷ୍ଟ୍ରେଲିଆନ ଦଳର ବ୍ୟାଟିଂ ଲାଇନ୍ଅପ୍ ଯେଉଁଭଳି ଅଛି ଏବଂ ସେଇଟା ପାଇଁ ସ୍ପିନର ମାନେ କେତେ ଦବଦବା ରଖିପାରିବେ, ସେଥିଲାଗି ମୋତେ ଲାଗୁଛି କେଉଁଠି ନା କେଉଁଠି ବରୁଣ ଚକ୍ରବର୍ତ୍ତୀ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ବରୁଣ ଚକ୍ରବର୍ତ୍ତୀ ଆପଣଙ୍କର ଜାଡେଜା, ଏଇ ଦୁଇ ଜଣଙ୍କର କମ୍ବିନେସନ୍ ଦୁଇଟି ଏଣ୍ଡରେ, ସେଇ ଦୁଇଟି 10-10 ଓଭର ବହୁତ କ୍ରୁସିଆଲ ହେଇପାରେ, ଯେଉଁଟାକି ଅଷ୍ଟ୍ରେଲିଆ ଦଳର ଯଦି ଏଟଲିଷ୍ଟ ୱିକେଟ୍ ନ ଯାଉଛି, ରନ୍ ବି ଯଦି ନ ହେଉଛି, ସେମାନେ ପ୍ରେସରରେ ଆସିଯିବେ। ଏବଂ ମୋତେ ଲାଗୁଛି ଏଇ କମ୍ବିନେସନ୍ ଯେଉଁଟା ବୋଲିଂ ଡିପାର୍ଟମେଣ୍ଟର ଭାରତୀୟ ଦଳର ଅଛି, ଏଇଟା ହିଁ ନିଶ୍ଚିତ ଭାବେ।
ଫୋର୍ ସ୍ପିନର।